Good morning, ନମସ୍କାର, ଜୟ ଜଗନ୍ନାଥ and once again welcome back to my YouTube channel Asima Pati Official. So everyone, ଆଜିର ଏଇ ବ୍ଲଗ୍ରେ ରହିଛି ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍। ତ ସେଥିପାଇଁ ଆପଣମାନଙ୍କୁ କମ୍ପ୍ଲିଟଲି ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ଆଣ୍ଡ ସେ ସରପ୍ରାଇଜ୍ଟା ଖାଲି ଆପଣମାନଙ୍କ ପାଇଁ ନୁହଁ, ସେ ସରପ୍ରାଇଜ୍ଟା ଆଉ ଜଣଙ୍କ ପାଇଁ, ବଟ୍ ତା ଘରକୁ ଗଲା ପରେ ହିଁ ସେ ସରପ୍ରାଇଜ୍ଟା ମୁଁ ରିଭିଲ୍ କରିପାରିବି। ସେଥି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ସହିତ ଏମିତି କନେକ୍ଟ ହେଇ ରୁହନ୍ତୁ ଆଣ୍ଡ ଷ୍ଟେ ଟ୍ୟୁନ୍। ତତେ କେମିତି ଲାଗିଲା ଏଇ ସରପ୍ରାଇଜ୍ଟା କି ତୋ ଘରକୁ ମୁଁ ସଡନଲି ଲ୍ୟାଣ୍ଡ କଲି?
ଯେତେବେଳେ ସିରିୟସଲି ଯେତେବେଳେ ତୁ କହିଲୁ କି ହଁ ଆସିବ ବୋଲି, ମୋତେ କାହିଁ ବିଶ୍ୱାସ ହେଲାନି। ସବୁବେଳେ ଘର ବାହାରୁ ବାହାରୁ ପଳାଉ ଠକିକି। ମୁଁ କହିବି, ଆରେ ଆସେ ଘର ଭିତରୁ। ନା ନା ନା, ମୁଁ ଯିବି, ଆଉ କେତେବେଳେ ଯିବି।
ମୁଁ ସବୁବେଳେ ଆସେନି ତୋ ଘରକୁ। ମୁଁ ଦିନେ ଆସିଥିଲି ଆୱାର୍ଡ଼ ଫଙ୍କସନ୍ ଟାଇମ୍ରେ।
ଘରକୁ ଆସିଥିଲୁ?
ଘରକୁ ନାଇଁ, ଛାଡ଼ିବାକୁ ଆସିଥିଲି, ଘର ଭିତରକୁ ଆସିନଥିଲି।
ସେଇ ତ କହୁଛି, ଛାଡ଼ିବାକୁ ଆସିଛୁ। ଏତେ ପାଖରେ ରହିକି, ଫ୍ରେଣ୍ଡସ୍, ଆପଣମାନେ ନିଜେ କୁହନ୍ତୁ, ଏତେ ପାଖରେ ରହିକି ଯଦି ସେ ନ ଆସିବ, ମୋ ଭଲ ମନ୍ଦ ନ ବୁଝିବ, ଗୋଟେ ଏକୁଟିଆ ପିଲାଟେ ରହୁଛି।
ଭଲ ମନ୍ଦ ମାନେ କିନ୍ତୁ ବୟଫ୍ରେଣ୍ଡ ମାନେ ଆକ୍ଚୁଆଲି ଆ ଘର ମୋ ଘର 5 କିଲୋମିଟର ଭିତରେ ହିଁ, ମାନେ ଆଗ ଆଗ ଆ ଘର ପଡ଼ିବ, ଟିକେ ଆଗକୁ ଗଲେ ମୋ ଘର ପଡ଼ିବ। ତ ଏମିତି ହିଁ ଆଜି ବି ଆସିନଥାନ୍ତି, ସଡନଲି ପ୍ଲାନିଂ ହେଲା। କାଲି ମୁଁ କଲ୍ କଲି, ଅନନ୍ୟା, ଏମିତି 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 ଗୋଟେ ଅଛି ସୁଟ୍, ଆମେ କରିବା।
ପୁରା ଖୁସି ହେଇଗଲି।
ତ ବାସ୍ ଏମିତି ସଡନଲି ପ୍ଲାନିଂ ମୁଁ ଆସିଗଲି ଡାଇରେକ୍ଟ ଘରକୁ। ନହେଲେ ହଁ, ପ୍ଲାନିଂଟା ଏଇଆ ଥିଲା କି ଆମ ଘରେ ହିଁ ମେକଅପ୍ ସେକଅପ୍ ହେଇଥାନ୍ତା, ଆମ ଘରୁ ହିଁ ଆମେ ଲୋକେସନକୁ ଯାଇଥାନ୍ତୁ, ତ ଇଏ ଆମ ଘରକୁ ଆସିଥାନ୍ତା। କିନ୍ତୁ ଓଲଟା ହେଇଗଲା କି ମୁଁ ମୋ ଘରୁ ଆ ଘରକୁ ଆସିଲି।
ମୋତେ କହିଲେ ମୋ ଘରଟା ବେଶୀ ଗଳି ହେଇଯାଉଛି ତ, ମୁଁ କହିଲି ହଉ ଆ ମୋ ଘରକୁ ଆସେ।
ବାପରେ, ଏତେ ଗଳି ଓ। Anyway, ତ ଲିଓ ବୋବେଇଲାଣି।
ଲିଓ କହୁଛି, ଅସୀମା ଦିଦି କଣ ହସିଲେଣି।
ବଢ଼ିଆ। ବଢ଼ିଆ ଗୋଟେ କୁକୁରଟେ ରଖିଛି। ନାଇଁ, କୁକୁର କହିବିନି, ବଢ଼ିଆ ଲିଓଟେ ରଖିଛି, ବହୁତ କ୍ୟୁଟ୍ଟେ।
ନେଉଳ ମୁହଁଟା ନା, ତାକୁ ସମସ୍ତେ ନେଉଳ ମୁହଁଟା।
କିନ୍ତୁ ମୋର ଭଳିଆ ପତଲା ହେଇଛି। ଏନିୱେଜ୍, ତ ଆମେ ଆଉ ଟିକେ ପରେ ରେଡ଼ି ହବୁ। ଆଣ୍ଡ ଆଜି ଆମେ କ'ଣ ମଜାମସ୍ତି କଲୁ, ସ୍ପେଶାଲ BTS Ananya with ତାରା, ତ ସେସବୁ ମୁଁ ଆପଣମାନଙ୍କୁ ମୋର ବ୍ଲଗ୍ରେ ସେୟାର କରିବି। ତ ଷ୍ଟେ ଟ୍ୟୁନ୍। କାହିଁକି ମେଡ଼ିସିନ ନେଇଗଲା ଏଇଟା? କାହିଁକି? ସେଇଟା ମୋ ମେଡ଼ିସିନ, ତୁ ମୋ ମେଡ଼ିସିନକୁ ନେ ନା। ଏ ମୋ ମେଡ଼ିସିନକୁ ନେ ନା। ନାଇଁ ନାଇଁ ଅନନ୍ୟା, ନାଇଁ ନାଇଁ, ମେଡ଼ିସିନ ନେ। ଓଲୋ, ଏଇଟା ମୋ ମେଡ଼ିସିନଟା। ସୋ ମୋ ପାଖରେ ଅନନ୍ୟାର ଆଈ ଅଛନ୍ତି।
ଆଇ ମାନେ
ଆଈ ମୋ ପାଖରେ ଅଛନ୍ତି କହିଲା ବେଳକୁ ନାହାନ୍ତି, ଗାୟବ ହେଇଗଲେଣି।
ଆରେ ବୋଉ ଆସେ ତୁ ଆ। ତାରାକୁ ସେ ଟିଭିରେ ଦେଖି କ'ଣ ରିପ୍ଲାଏ କରେ ସେଇଟା କହିବ। ଭଲ କିନି କଣ ଗୋଡ଼େଇ ଗାଡ଼ି ଆତଙ୍କବାଦୀ ଭଳିଆ ଦେଖାଯାଉନି।
ଇଏ ହେଉଛନ୍ତି ଅନନ୍ୟାର ଆଈ। ଆଚ୍ଛା, ମୋତେ ଗୋଟେ କଥା କହିଲେ, ମୁଁ ଯେତେବେଳେ ମେଡ଼ିକାଲ ଯାଉଛି ଆପଣଙ୍କୁ କ'ଣ ଲାଗୁଛି?
ଭାରି ଦୁଃଖ, ଭାରି ଦୁଃଖ ମତେ।
ମାନେ ଆପଣଙ୍କର କ'ଣ ଗୋଟେ ହେଉଛି କହୁଥିଲେ ଏବେ?
ମୋର ଖାଲି ଯେମିତି କ'ଣ ପେଟରୁ ଖାଲି ଉଠି ଆଉଛି।
ଉଠି ଆସୁଛି ପେଟରୁ ଖାଲି?
ଇଞ୍ଜେକ୍ସନ ଯେତେବେଳେ ଫୋରୁଛନ୍ତି, ମତେ ଖାଲି ଭାରି କଷ୍ଟ ଲାଗୁଛି।
ମାନେ ମତେ ଇଞ୍ଜେକ୍ସନ ଦେଲାଠୁ ଆପଣଙ୍କୁ କଷ୍ଟ ଲାଗୁଛି?
ହଁ।
ଯାହା ହଉ, ଏତେ ଭଲ ପାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଭାରି କଷ୍ଟ, ଏମିତି କଷ୍ଟ। ମୁଁ ତାରାକୁ ଏତେ କଷ୍ଟ ଦିଅ ନା ହେ।
ହଁ, ଆଉ କିଏ କଷ୍ଟ ଦେବେନି ହେଲା।
ଆଉ କଷ୍ଟ ଦିଅ ନା।
ଆଉ ତରୁଣଙ୍କ ସହ ଜଲ୍ଦି ବାହା
ଦେଖିଲୁ ତା ମୁହଁ କାହିଁ, ତା ଦିହ କାହିଁ, ତାକୁ ଖୋରୁଛ। କଷ୍ଟ ଦିଅ ନା ମୋ ଝିଅକୁ, ମୋ ନାତୁଣୀକି କଷ୍ଟ ଦିଅ ନା।
ଆଉ ତୁ ଛାଡ଼େ।
ଆଉ ଦେବେନି, ଆଉ ଦେବେନି ହେଲା।
ତତେ ତୁ ମୁଁ ଘରେ ରହୁଛି ବୋଲି ତତେ ମୁଁ ମୋର ଯେତେବେଳେ କାନ୍ଦ ସିନ୍ ପଡ଼େ, ତତେ କିଛି ଲାଗେନି?
ହଁ ଯେ ପୁଅ ହେଇ ନାତୁଣୀ ହେଇଛି ମୋର, ଭାରି ଖୁସି ମୁଁ ଲୋ। ମୋ ନାତୁଣୀ କଣ୍ଡେଇକି ଦେଇଦେ।
ଆମର ମେକଅପ୍ ଷ୍ଟାର୍ଟ ହେଇଯିବ ଆଣ୍ଡ ଶିବାନୀ ଦିଦି ଏଇଠି। ହ୍ୟାଲୋ ଦିଦି। ହାଇ। ଆମେ ଷ୍ଟାର୍ଟ କରିବା ମେକଅପ୍। ଟେଣ୍ଟଣା। ସୋ ୟେସ୍, ଲେନ୍ସ ଲାଗିଗଲା। ମୋର ଗୋଟେ ଇଚ୍ଛା ଥିଲା କି ମୁଁ ପୁରା ମାନେ ମୋର ଆଖିଟା ଆକ୍ଚୁଆଲି ଏଇ କଲର୍ ହଉ, କିନ୍ତୁ ମୋର ଆଖିଟା ଏଇ କଲର୍ ହଉ ହଉ ମୋର ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏଇଟା ତ ପୁରା ଗୋଲ୍ଡେନ୍ ଅଛି। ୟେସ୍, ମୋତେ ଲାଗୁଛି କି ମୁଁ ଫରେନ୍ରୁ ଆସିଛି। ନାଇଁ ନାଇଁ, ମୁଁ ଏତେ ମୋ ନିଜକୁ ଇଏ କରିବିନି। ଏବେ ଯେହେତୁ ଲେନ୍ସ ଲାଗିଗଲା, ଲେନ୍ସର କଲର୍ ଟିକେ ହାଲକା ଗୋଲ୍ଡେନ୍ ରହିଛି, ହାଲକା ଗୋଲ୍ଡେନ୍, ଟିକେ ଅଧିକ ଗୋଲ୍ଡେନ୍ ରହିଛି, ତ ଏବେ ଆମେ ମେକଅପ୍ ଷ୍ଟାର୍ଟ କରିଦେବା। ଆଣ୍ଡ ମେକଅପ୍ ହେଲା ପରେ ଆପଣମାନେ ଦେଖିବେ କି ମୋ ଲୁକ୍ଟା କେମିତି କ'ଣ ରହିଛି। ଯଦି ଭଲ ଲାଗିବ ଦେନ୍ କମେଣ୍ଟ କରିବେ। ଟାଟା। ହ୍ୟାଲୋ। ତ ୟେସ୍, ଏଇଟା ରହିଲା ଆଜିର ଲୁକ୍। ଟିକେ ଡିଫରେଣ୍ଟ ଲାଗୁଛି।
ଯେମିତିକି ମୁଁ ଆଖିରେ କେବେ ବି ତଳେ ବ୍ଲାକ୍ କାଜଲ ଲଗାଏନି, ସବୁବେଳେ ହ୍ୱାଇଟ୍ କାଜଲ ଲଗାଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆଖି ତଳେ ବ୍ଲାକ୍ କାଜଲ ଲଗେଇଛି, ଟିକେ ଅଲଗା ଲାଗୁଛି ମୋତେ। ବଟ୍ ଯଦି ତୁମମାନଙ୍କୁ ଭଲ ଲାଗୁଛି, ଦେନ୍ କମେଣ୍ଟ କରନ୍ତୁ। ଆଣ୍ଡ ୟେସ୍, ଏବେ ଆମେମାନେ ବାହାରିଛୁ ସୁଟ୍କୁ ଆଣ୍ଡ ମୋ ପାଖରେ ଅଛି ଏଇଟା ଫୁଲ ଚାଙ୍ଗୁଡ଼ି। ଓକେ, ସୋ ମୋ ସହିତ ଅଛନ୍ତି ପିୟୁଷ ଭାଇ ଆଣ୍ଡ ନିତେଶ ଭାଇ ଆଣ୍ଡ ବାପି ଭାଇ। ତ ଆଜି ପିୟୁଷ ଭାଇଙ୍କର ବର୍ଥଡେ, ବଟ୍ ସିଏ ଏଇଟାକୁ ଟିକେ ସିକ୍ରେଟ୍ ରଖିଥିଲେ। ହ୍ୟାଲୋ ପିୟୁଷ ଭାଇ, ବାପି ଭାଇ, ନାଇଁ ନାଇଁ, ବାପି ଭାଇ ନାଇଁ, ନିତେଶ ଭାଇ। ୱାନ୍ସ ଏଗେନ୍ ହାପି ବର୍ଥଡେ ମୋ ବ୍ଲଗ୍ରେ।
Thank you.
ଇଏ ପିୟୁଷ ଭାଇ ଆମ କ୍ୟାମେରା ଭାଇ, ଇଏ ବି ନିତେଶ ଭାଇ ଆମ କ୍ୟାମେରା ଭାଇ। ଓକେ, ତ ଆଜି କେମିତି କ'ଣ ଲାଗୁଛି ମୋ ଲୁକ୍ ତମମାନଙ୍କୁ?
ଭଲ ଲାଗୁଛି।
ଆଜି ଗୋଟେ ୟୁନିକ୍ ଲୁକ୍ ଦିଆହେଇଛି କି ସୁଟ୍ ପରେ ଜଣା ପଡ଼ିବ କେମିତି କ'ଣ ଆସିଛି ଆଉଟପୁଟ୍।
ଓକେ, ବଟ୍ ଏଇ ଲୁକ୍ଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନେଲି। ଏମିତି ଲୁକ୍ ମୁଁ ଆଗରୁ ନେଇନି। ମୋ ଆଖି ଗୁଡ଼ା କେମିତି କେମିତି ଲାଗୁଛି, ମୋତେ ଖରାପ ଲାଗୁଛି ଦେଖିବାକୁ।
ଭଲ ଲାଗୁଛି। କେତେବେଳେ କେମିତି ଡିଫରେଣ୍ଟ ବି କରିବ ନା।
ଡିଫରେଣ୍ଟ, ଓକେ। ମୋତେ ପିୟୁଷ ଭାଇଙ୍କର ଯେଉଁ ତାଙ୍କ ସିଆଡ଼ିକା ଲାଙ୍ଗୁଏଜର କଥାବାର୍ତ୍ତାଟା ଭାରି ଭାରି ବଢ଼ିଆ ଲାଗୁଛି। ଆଉ ୟେସ୍, ମୁଁ ଆପଣମାନଙ୍କୁ କହିଥିଲି ନା କଷ୍ଟ୍ୟୁମ୍ ବିଷୟରେ। ଏଇଟା ମୁଁ ଶୁଭାରମ୍ଭ ଫ୍ୟାସନ୍ରୁ ଆଣିଛି ଆଣ୍ଡ ଏଇଟା ହେଉଛି ତାର ପୁରା ଫୁଲ୍ ଲୁକ୍। ଯଦି ଆପଣମାନଙ୍କୁ ଏଇ କଷ୍ଟ୍ୟୁମ୍ଟା ଭଲ ଲାଗିବ, ଦେନ୍ ତାଙ୍କ ପେଜ୍କୁ ଫଲୋ କରିବେ ଆଣ୍ଡ ତାଙ୍କୁ DM ବି କରିବେ। Okay, thank you, stay tuned. ଫଟୋସୁଟ୍ରେ କ'ଣ କ'ଣ ହେବ ସବୁ ଏ ବ୍ଲଗ୍ରେ ଜାଣିବେ।
ସୋ ଏଇଟା ହେଉଛି ଲୋକେସନ୍, ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ଯେଉଁ ପାର୍କଟା ଅଛି, ଏଇଟା ସେଇଟା। ତ ଫାଇନାଲି ବହୁତ ସାରା ସୁଟ୍ ହେଇଗଲା ଆଣ୍ଡ ସରି କି ମୁଁ ସବୁର BTS, ମାନେ ମୁଁ କିଛି BTS ହିଁ ରେକର୍ଡ଼ କରିପାରିଲିନି। ସେଥିପାଇଁକି ଆପଣମାନଙ୍କୁ ଯାହା ଯାହା କ୍ଲିକ୍ ହେଇଛି ଫଟୋ, ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ଜଲ୍ଦି ଫଟୋ ସବୁ ପୋଷ୍ଟ ହେବ ଇନଷ୍ଟାରେ। ଆଣ୍ଡ ମୋର ଆଜି ଫଟୋ ସୁଟ୍ କରିଥିଲେ ପିୟୁଷ ଭାଇ, ନିତେଶ ଭାଇ। ତ ଆପଣମାନେ ଚାହୁଁଛନ୍ତି ସୁଟ୍ କରିବାକୁ, ଦେନ୍ ତାଙ୍କୁ DM କରିପାରିବେ। ତାଙ୍କ ଇନଷ୍ଟା ଲିଙ୍କ୍ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି।
ହ୍ୟାଲୋ।
ହାଇ, ମୁଁ ରେଡ଼ି ବୁଲୁଛି ବୁଲୁଛି ବୁଲୁଛି।
ବାର୍ବି ଡଲ୍।
Thank you.
ମସ୍ତ ଦେଖାଯାଉଛୁ।
ତୁ ବି ବହୁତ ସୁନ୍ଦର ଦେଖାଯାଉଛୁ। ମାନେ ଆକ୍ଚୁଆଲି ତା ଗେଟଅପ୍ଟା ମୁଁ ନେଇଯାଇଛି, ମୋ ଗେଟଅପ୍ଟା ସିଏ ନେଇଯାଇଛି।
ତାକୁ ଟ୍ରାଡିସନାଲ କରିବାର ଥିଲା, ମୋତେ ୱେଷ୍ଟର୍ଣ୍ଣ କରିବାର ଥିଲା। ତ ଇଏ ପିନ୍ଧିଲା ୱେଷ୍ଟର୍ଣ୍ଣ, ମୁଁ ପିନ୍ଧିଲି traditional. But different different look ଅଛି ଆମ ଦୁଇ ଜଣଙ୍କର। ମୋର ସୁଟ୍ ସରିଲା, ଜଷ୍ଟ ଆସିଲି। ମ୍ୟାଡ଼ାମଙ୍କର ଏବେ ଜଷ୍ଟ ଷ୍ଟାର୍ଟ ହେବ। ଓକେ, ଆଣ୍ଡ ୟେସ୍, ଆମ ଜଣଙ୍କ ଲୁକ୍ କେମିତି ଲାଗିଲା? ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦୁଇ ଜଣ ସାଙ୍ଗ ହେଇକି ସୁଟ୍ କରୁଛୁ ଆଣ୍ଡ ଏତେ ସୁନ୍ଦର ମେକଅପ୍ ନେଇଛୁ। ତ ପିୟୁଷ ଭାଇ ଅଛନ୍ତି, ଆଜି ଫଟୋ ସୁଟ୍ କରିବେ।
ଆଉ ଦିଦି, ଶିବାନୀ ଦିଦି ଅଛନ୍ତି।
ଶିବାନୀ ଦିଦି ଅଛନ୍ତି ମେକଅପ୍ରେ।
ସେ ବି ବହୁତ ସୁନ୍ଦର ମେକଅପ୍ ଦେଇଛନ୍ତି ଦି ଜଣଙ୍କୁ। ଆମ ଆଖିରେ ଅଲରେଡ଼ି ଦେଖନ୍ତୁ କେମିତି ପୁରା।
ବେଶୀ ତ ନେଲ୍ ପଲିସଟା ମସ୍ତ ଲାଗୁଛି। ଟିକେ ଏମିତି କଲୁ, ଟିକେ ଏମିତି କଲୁ, କେମିତି ଲାଗୁଛି? ମସ୍ତ ଲାଗୁଛି ନା?
ଆଜି ସିଏ ତାରା ଲଗେଇ ଦେଇଛି ଆକ୍ଚୁଆଲି।
ମୁଁ ଲଗେଇଛି। ଇଏ ସବୁବେଳେ ପୁରା କୁକୁର ଭଳିଆ ନେଲ୍ ପଲିସ୍ ଲଗାଏ। ଆଜି ମୁଁ ତାକୁ ପୁରା କଲର୍ ମାନେ ଭରି ଭରିକି ଲଗେଇଛି। ଦେଖା, ଦି ହାତ ଦେଖ, ଦି ହାତ। ୱାଓ, କେମିତି ଲାଗୁଛି? ମସ୍ତ ଲାଗୁଛି ନା?
ମସ୍ତ ଲାଗୁଛି।
Thank you କହ।
ଯେହେତୁ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ କରୁନା, ତାହେଲେ ଆହୁରି ମସ୍ତ ଲାଗୁଛି।
ଏଇଠି ଅଛନ୍ତି ଆଣ୍ଟି। Hello aunty. ଆଣ୍ଟିଙ୍କ ନାକଟା ପୁରା ଅନନ୍ୟା ଛଡ଼େଇକି ନେଇ ଆସିଛି। ପୁରା କ୍ୟୁଟ୍ ଲାଗୁଛନ୍ତି ମା ଝିଅ ସାଙ୍ଗରେ।
ହଁ, ନାଇଁ, ମୋ ମାମା ବି ସବୁବେଳେ ମୁଁ ଭାବେ କି ସେତେ ବ୍ୟୁଟିଫୁଲ୍ କେମିତି ହେଲା, ମାନେ ସିରିୟସଲି।
ମାମା ବ୍ୟୁଟିଫୁଲ।
ମୁଁ ନିଜକୁ କୁହେନି ନା।
ତୁ ମାନେ ବ୍ୟୁଟିଫୁଲ ହେଇଯାଇଛୁ ଭୁଲରେ। ଏନିୱେଜ, ତ ଆମେ ଯେମିତି ଗପସପ୍ କରିବୁ, ବହୁତ ଲଙ୍ଗ ଟର୍ମ ମୋ ଭିଡ଼ିଓ ପଳେଇବ। ତ ଏବେ ପାଇଁକି ବାଏ ବାଏ। ପୁଣି ଥରେ ନେକ୍ସଟ କ୍ୟାପଚର୍ ମୁଁ କରୁଛି, ନେକ୍ସଟ ଲୁକ୍ କ'ଣ କ'ଣ ରହୁଛି। Okay, see you, tata, bye bye, love you all. Hello ଟଣ୍ଡନା। So this is my second look. I hope କି ଆପଣ ସମସ୍ତଙ୍କୁ ଏଇ ଲୁକ୍ଟା ବି ଭଲ ଲାଗିବ। ବଟ୍ ଆପଣ ମୋତେ ବେଶୀ ଟ୍ରାଡ଼ିସନାଲରେ ହିଁ ଦେଖିଛନ୍ତି, ୱେଷ୍ଟର୍ଣ୍ଣ ଲୁକ୍ ଏତେ ବି ଦେଖିନାହାନ୍ତି। ସୋ ମୋତେ ୱେଷ୍ଟର୍ଣ୍ଣ ଭଲ ଲାଗେ, ବଟ୍ ଅଧିକ ୱେଷ୍ଟର୍ଣ୍ଣ ନାହିଁ, ହାଲକା ହାଲକା। ତ this is ଏ ଲୁକ୍ଟା ବି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ।
ଦେଖିକି ମୋ vlogging ମନେ ପଡ଼ିଗଲା।
ଟନ୍। ଟଣା ଟନ୍।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଦେଖିଲେ, ଆମମାନଙ୍କର ଅଲରେଡ଼ି ଗୋଟେ ସୁଟ୍ ସରିଗଲା ଆଉ ଏବେ ସେକେଣ୍ଡ ସୁଟ୍। ଆମେ ଦୁଇ ଜଣ ଚାଲିଲୁ ପୁଣି ଆଉଥରେ। ଆଉ କେଉଁ ଲୋକେସନ୍ ଆମେ ନିହାତି ମେନସନ୍ କରିବୁ। ବାକି ରହିଲା, ଆପଣମାନେ ଯେଉଁମାନେ ବି କଟକରେ ରହୁଛନ୍ତି, ନିହାତି ଜାଣିପାରୁଥିବେ ଲୋକେସନ୍ରୁ। ବାକି ଯଦି ଯେଉଁମାନେ ବି ଜାଣିପାରୁନାହାନ୍ତି,
ମୋର ବ୍ଲଗ୍ଟା ଇଏ କରୁଛି ଆଣ୍ଡ ହେଉଛି ସ୍କାଇଫଲ୍।
ସେଟା ମୋର ଭାଗ୍ୟ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବଟ୍ ଇଏ ସବୁ ଜାଣିଛି ଆ ବିଷୟରେ, କେଉଁଠି କ'ଣ ଭଲ ଲୋକେସନ୍, କୁଆଡ଼େ ସୁଟ୍ ହେବ, କ'ଣ ନାହିଁ, ବ୍ଲା ବ୍ଲା ବ୍ଲା।
ତ ଦେଖାଯାଉ କ'ଣ ହେଉଛି।
ଏଇଟା ଥିଲା ଆମର ଫର୍ଷ୍ଟ ଗେଟଅପ୍ ଆଣ୍ଡ ଏଇଟା ସେକେଣ୍ଡ ଗେଟଅପ୍। ଅନନ୍ୟାର ଗେଟଅପ୍ ସେ ରେଡ଼୍ ଶାଢ଼ୀ ଥିଲା ଆଣ୍ଡ ମୋର ଗେଟଅପ୍ ଏମିତି ଜଷ୍ଟ ହାଲକା ଫୁଲକା ୱେଷ୍ଟର୍ଣ୍ଣ ଥିଲା। ତ ଏଇଟା ଆମର ସ୍କାଇଫଲ୍ରେ ସୁଟ୍ ହେଇଥିଲା। ତ ସଡ଼ନଲି ଲୋକେସନ୍ ଫାଇନାଲ୍ ହେଲା, ବଟ୍ ଆଉଟଫିଟ୍ ଗୁଡ଼ା ବହୁତ ଭଲ ଲାଗିଲା ଆଣ୍ଡ ବହୁତ ଖୁସି। ସୋ ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। ସୋ ଏଇ ଟାଇପ୍ର ମୋତେ ଲୁକ୍ ଦିଆଯାଇଥିଲା, ବଟ୍ ଡିଫରେଣ୍ଟ ଥିଲା।
ଫାଇନାଲି ପୁରା ସୁଟ୍ କରି କରି ଦିନଟା କମ୍ପ୍ଲିଟ୍ ହେଇଗଲା। ଏଇଟା ଲାଷ୍ଟ ସଟ୍ ଥିଲା ଅନନ୍ୟାର, ଏଇଟା ବି ସରିଗଲା। ତାପରେ ଆମେ ଜଷ୍ଟ ଡିନର୍ ପ୍ଲାନ୍ କରିଦେଲୁ। ଆହୁରି ବି କିଛି ଖାଇବା ଅର୍ଡ଼ର ହେଇଥିଲା। ତ ଡିନର୍ ପ୍ଲାନ୍ ପରେ ଏବେ ଆମେ ସମସ୍ତେ ଜଷ୍ଟ ହାଲକା ଫୁଲକା ବୁମରାଙ୍ଗ ଷ୍ଟୋରି ପୋଷ୍ଟ କରିସାରିଲା ପରେ ଆମେ ବାହାରିଗଲୁ ଘରକୁ। ସୋ ମୋ ବ୍ଲଗ୍ଟା ବି ଏଇଠି କମ୍ପ୍ଲିଟ୍ ହେଇଗଲା।
ସୋ ଫାଇନାଲି ପ୍ୟାକଅପ୍ ହେଇଗଲା।
ଓହୋ, ମୁଁ ପେସେନ୍ସଲେସ୍। ଆଉ ଲିଓ ମୋତେ ବହୁତ ମିସ୍ କରୁଥିଲା ନା ଦିଦି? ଆକ୍ଚୁଆଲି ମୋତେ ଲିଓ ମିସ୍ କରୁଥିଲା।
ଆଉ ସେତିକି ଟାଇମ୍ ଆମ ସୁଟ୍ ଭିତରେ ଦିଦି ଲିଓ ସହିତ ଟାଇମ୍ ସ୍ପେଣ୍ଡ ବି କରିଦେଇଛନ୍ତି।
Thank you ଦିଦି, ଯାହା ମୋ ଲିଓ ପାଖରେ ରହିଲ।
ଓକେ, ତ ତୁ ଲିଓକୁ ସମ୍ଭାଳ। ମୁଁ ଯାଉଛି ମୋ ଘରକୁ। ପୁଣି ଥରେ ନେକ୍ସଟ ଦେଖା ହବ ଗୋଟେ କେବେ।
ହଁ।
So Tata.
Tata, bye bye, love you all.